ଆଜି ବାଲିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟ କାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠାନର ସଭାପତି ରଞ୍ଜିତ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 1983 ମସିହାରୁ ଏହି ବିଦ୍ୟାଳୟରେ ଶିକ୍ଷକତା କରି 2020 ମସିହାରେ ଅବସର ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ହରପ୍ରସାଦ ଖାଡ଼ଙ୍ଗା କୋଭିଡ ଯୋଗୁଁ ଏହି କାର୍ଯ୍ୟକ୍ରମକୁ କିଛିଦିନ ପରେ ଅନୁଷ୍ଠିତ କରାଯାଇଥିଲା। ସେଥିପାଇଁ ମତପ୍ରକାଶ ମଧ୍ୟ କରିଥିଲେ। ସରକାରୀ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦାସ ମଧ୍ୟ ସେହିପରି ଏହି ବିଦ୍ୟାଳୟରୁ ଡିସେମ୍ବର 2020ରେ ଅବସର ନେଇଥିଲେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତେଣୁ ଉଭୟଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକ ଯୋଗଦେଇ ଅବସରକାଳୀନ ଦୁଃଖ କେତେ ଯେ ପ୍ରେମଭରା କଷ୍ଟ, ସେ କଥା ଅନୁଭବ ହିଁ ଜାଣେ ବୋଲି ମତ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଶିକ୍ଷକତା ଜୀବନରେ କେତେ କଷ୍ଟ ସହି ସମସ୍ତଙ୍କୁ ଉତ୍ତମ ରାସ୍ତାର ଚଳାଇବାକୁ ପଡ଼ିଥାଏ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଉପଦେଷ୍ଟା ସୁରେନ୍ଦ୍ର ସାମଲ ଯୋଗଦେଇ ବିଦ୍ୟାଳୟ ଏହି କ୍ଷତିକୁ ଅତିଶୀଘ୍ର ଲାଘବ କରାଯିବ ବୋଲି ମତ ପ୍ରଦାନ କରିଥିଲେ। ଏହି ଅବସରରେ ଭାରପ୍ରାପ୍ତ ଶିକ୍ଷକ କବିତା ଦେବୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ୱପ୍ନରାଣୀ ଖଡ଼ଗରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବିତା ପାଠୀ, ବିଜୟଲକ୍ଷ୍ମୀ ଦାସ, ଜ୍ୟୋତ୍ସ୍ନା ସେଠୀ, ସୁମତି ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।